ଭଜ ହେ। ବର୍ତ୍ତମାନ ଏଠୁ ଝୁଣା ମାରା ସରିଲା ପରେ ସେଇଠିକି ଯାଇ ଝୁଣା ମାରିବେ। ସେଇଠିକି ଯାଇ ଝୁଣା ମାରନ୍ତୁ। ସେଇଥିରେ ଝୁଣା ମାରା ସରିଲା ପରେ ଏଇପଟେ ହିଁ ଆସି ମୁଖ୍ୟ ରାସ୍ତା ପଟେ ସିଧା ଯିବେ ଜଗନ୍ନାଥ ବେହେରାଙ୍କ ଘର ପର୍ଯ୍ୟନ୍ତ। ସେଠୁ ଫେରି ନୂଆପଲ୍ଲୀ ଗାଁ ଭିତରକୁ ଆସି ଦାଦାଙ୍କ ଘର ଆଗରେ ରହିବେ। ଏ ହେଉଛି 5 ନମ୍ବର ପାର୍ଟିକି ଯିବାର ରାସ୍ତା। ବର୍ତ୍ତମାନ ନିଜର ଷ୍ଟେଜକି ଯାଇ ଝୁଣା ମାରନ୍ତୁ। ନିଜର ଷ୍ଟେଜ ଝୁଣା ମାରିବେ। ସେଇଠିକି ଯାଇ ଝୁଣା ମାରା ସରିଲା ପରେ ଏଇପଟେ ହିଁ ମୁଖ୍ୟ ରାସ୍ତାକୁ ଆସି ଜଗନ୍ନାଥ ବେହେରାଙ୍କ ଘର ପର୍ଯ୍ୟନ୍ତ ଯିବେ। ସେଠୁ ଫେରି ନୂଆପଲ୍ଲୀ ଗାଁ ଭିତରକୁ ଯାଇ ଦାଦାଙ୍କ ଘର ଆଗରେ ରହିବେ। ବର୍ତ୍ତମାନ ଆମର ପଞ୍ଚୁଦାଣ୍ଡ ମିଳନ ଯାତ୍ରା ସରିଲା। ବର୍ତ୍ତମାନ ଯେଉଁମାନେ ପ୍ରସାଦ ପାଇନାହାନ୍ତି, ଯାଇ ପ୍ରସାଦ ପାଆନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଦର୍ଶନ କରନ୍ତୁ। କୌଣସି ବ୍ୟକ୍ତି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ଆମର ପୋଲିସ ଭାଇମାନେ ଅଛନ୍ତି, ସାବଧାନ ହେଇ ରୁହନ୍ତୁ।
ଏ ଭେଣ୍ଡା ପିଲା ଭାଇମାନେ, ହେଇଟି ଆଇଛ, ସାଇଲେନ୍ସ ନାଟ ଯାତ୍ରା ଦେଖିବା। କିଛି ହେଲେ ଭୁଲ କାମ କରିବେନି। ଭୁଲ କାମ କଲେ ହେଲେ ଆମର ବାଟ ଫାକୁଟା ଫୁଟୁ ଅଛି। ଆଇଛ, ନାଟ ଯାତ୍ରା ଦେଖ, ହସ ଖୁସିରେ ଆମ ମହାପ୍ରଭୁ ଟଙ୍କା 2 ଟଙ୍କା ପକେଇକିରି ଦିଅ। ଏବେ ଦେଲେ ଦିଅ, ନହେଲେ ନାହିଁ। ନାଟ ଦେଖି ଗଲା ଆଡୁ ତମ ଭାଗ୍ୟରେ ଯାହା ଅଛି, ଟଙ୍କେ 2 ଟଙ୍କା ପକେଇକିରି ମୁଣ୍ଡିଆ ମାରି ସିନ୍ଦୁର ଫିନ୍ଦୁର ଟିକେ ଲଗେଇକିରି ଯିବ, ହେଲା। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜେ, ଶ୍ରୀ ଶ୍ରୀ ବାନାମ୍ବରକୁ ଭଜେ, ଶ୍ରୀ ଶ୍ରୀ ଚମ୍ପାବରକୁ ଭଜେ। ଏ ଗାଡି ବାଲା ଭାଇ, ଗହଳି ଦେଖୁଛୁ, ଏ ଭିତରେ କେମିତି ଯାଉଛୁ? ହେଇଟି ଭେଣ୍ଡ ପିଲା ଭାଇମାନେ, ଆଇଛ, ସୁସ୍ଥରେ ନାଟ ଯାତ୍ରା ଦେଖିବ। କିଛି ହେଲେ ଏପଟ ସେପଟେ କାମ କରିବନି କି? ଯଦି ଏପଟ ସେପଟେ କାମ କଲ, ଭାକୁଡ଼ା ଖୁଣ୍ଟି ଅଛି। ଏବେ ଏବେ ଫୋନ ଆଇଥିଲା 3 ନମ୍ବର ପାର୍ଟିର କିଏ ପୁଣି ଟେକା ପତ୍ର ଚାଲିଛି। ଯିଏ ଧରା ପଡ଼ିଲା, ଏଠି ଦଣ୍ଡ ହେଲା। ତାର ଇଣ୍ଟରନେଟରେ ଆଇବ, ଫେସବୁକରେ ଆଇବ ଫଟୋ। ସେଥି।